ନବରଙ୍ଗପୁର ଜିଲ୍ଲାରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ଜଣ ମୃତ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ମୃତକମାନେ ନବରଙ୍ଗପୁର ଥାନା ପଡଲାଗୁଡ଼ ଗ୍ରାମର ରଘୁ ବୈରାଗୀ ଓ ଧନିଆ ମାଝୀ। ଗୁରୁତରମାନଙ୍କୁ ନବରଙ୍ଗପୁର ଏମ୍ସି ମିହିର ପଣ୍ଡା ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସୂଚନାରୁ ପ୍ରକାଶ, ନବରଙ୍ଗପୁର ଥାନା ପଡାଲଗୁଡ଼ା ଗ୍ରାମର ତିନି ଜଣ ଏକ ବାଇକ୍ ଯୋଗେ କୋଷାଗୁମୁଡ଼ା ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ଅନ୍ୟ ଏକ ବାଇକ୍ ଯୋଗେ ଦୁଇ ଜଣ ଆସୁଥିବା ବେଳେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଗୁରୁତରମାନଙ୍କୁ ଏମ୍ସି ଉଦ୍ଧାର କରି ମେଡିକାଲ ନେଇଥିଲେ। ଏହି ଦୁଃଖଦ ଖବର ଶୁଣିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଯୋଉ ନବରଙ୍ଗପୁର ସାଙ୍ଗରେ ଆମେ ଯାଉଥିଲୁ ଭିଜିଟ୍ କରିବା ପାଇଁ କୋଷାଗୁମୁଡ଼ାକୁ। ସେଠି ରାସ୍ତାରେ ଆମେ ଦେଖିଲୁ ଯେଉଁଠି ବାଇକ୍ ଭିତରେ ଆକ୍ସିଡେଣ୍ଟ ହେଇଛି ଏବଂ କିଛି ବ୍ୟକ୍ତି ସେଠି ଇଞ୍ଜୋର୍ଡ ହେଇକରି ଅଛନ୍ତି। ତାଙ୍କୁ ଇମିଡ଼ିଏଟଲି ଆମେ, ଯେହେତୁ ମୋ ଗାଡ଼ି ଥିଲା, ମୋ ଗାଡ଼ିରେ ଆମେ ସିଫ୍ଟ କରିଦେଲୁ। ଦୁଇ ଜଣଙ୍କୁ ମୋ ଗାଡ଼ି ଆଣୁଛୁ, ଅନ୍ୟମାନଙ୍କୁ ଆମ୍ବୁଲାନ୍ସ ବି ଆସୁଛନ୍ତି, ଅନ୍ୟମାନଙ୍କୁ ନେଇକି ଆସୁଛନ୍ତି। ଆଉ ତାଙ୍କ ଚିକିତ୍ସା ପାଇଁ ଆମେ ତାଙ୍କର ବ୍ୟବସ୍ଥା କରୁଛୁ।
କ'ଣ ପରିଚୟ ମିଳିଲା କିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ପରିଚୟ ବି ପଚାରିନୁ। ତାଙ୍କର ପରିବାର ଲୋକ ବି ଅଛନ୍ତି, ପରିଚୟ ମିଳିଯିବ। ତାଙ୍କ ପରିବାର ଲୋକ ଅଛନ୍ତି। ଆମେ ଇମିଡ଼ିଏଟଲି ଫାଷ୍ଟ ପ୍ରାୟୋରିଟି ହେଉଛି ଯେ ଇଞ୍ଜୋର୍ଡକୁ ସିଫ୍ଟ କରିବା ହସ୍ପିଟାଲକୁ। ତେଣୁ ଆମେ ଇମିଡ଼ିଏଟଲି ହସ୍ପିଟାଲକୁ ସିଫ୍ଟ କରୁଛୁ ଫାଷ୍ଟ।
ନବରଙ୍ଗପୁରରୁ କରେ ସୁପାସିଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।